ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଓମ୍ କ୍ଲିମ୍ କାଲିକାୟ ନମଃ, ଓମ୍ ଦୁମ୍ ଦୁର୍ଗାୟ ନମଃ। କେମିତି ଅଛନ୍ ଆପଣମାନେ ସମସ୍ତେ? ନିଶ୍ଚିତ ଭାବରେ ଭଲ ଥିବେ। ମାଙ୍କର କୃପାରୁ, ମାଙ୍କର ଦୟାରୁ ଆପଣଙ୍କର କାମ ଯାହା ବି ହେଉଛେ, ମାଙ୍କର ଇଚ୍ଛାରେ ହିଁ ହେଉଛେ, ୟୁନିଭର୍ସଙ୍କର ଇଚ୍ଛାରେ ହେଉଛେ ବୋଲି ଭାବିଥାଉନ୍। ତ ନିଶ୍ଚିତ ଭାବରେ ମାଙ୍କୁ ଆପଣଙ୍କର ସବୁ କଥା, ଆପଣ ଦିନ ଯାକ ସକାଳୁ ସନ୍ଧ୍ୟା କାଣା କଲେ, ମାଙ୍କ ପାଖରେ ନିଶ୍ଚିତ ଭାବରେ କହିବେ। ଯେତେବେଳେ ଆପଣ ଗୋଟେ ସମୟ ପାଉଛନ୍, ନିଶ୍ଚିତ ଭାବରେ ମାଙ୍କୁ ବାସ୍ ମନେ କରିବେ ଆଉ ମାଙ୍କୁ ହୃଦୟର କଥା ଆପଣଙ୍କର କହିବେ। ସେଟା କଷ୍ଟରେ ହଉ, ଆପଣଙ୍କର ଖୁସିରେ ହଉ କି କଷ୍ଟରେ ହଉ, ନିଶ୍ଚିତ ଭାବରେ ମା ଆଉ ବାବା, ମହାଦେବ ବାବା ଆପଣଙ୍କର କଥା ନିଶ୍ଚିତ ଭାବରେ ଶୁଣିବେ। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଦେଖମା ଆଜି ଆପଣଙ୍କର ଲାଗି ମାଙ୍କର ସନ୍ଦେଶ କାଣା ଆଉ ଏଟା ନିଶ୍ଚିତ ଭାବରେ କାଣା ଅଛି। ବହୁତ ଗୁଡ୍ ନ୍ୟୁଜ୍ ଅଛି। ମା ବୋଲୁଛନ୍ କି ଆପଣ ନିଜର ମନ ଆଉ ମାଇଣ୍ଡ, ଆପଣଙ୍କର ଯେନ୍ଟାକି ମାଇଣ୍ଡ ଆର୍ ଆପଣଙ୍କର ହୃଦୟ ଦୁଇଟାକେ ବାଲାନ୍ସ କରୁନ୍। ଅଲଗା ଅଲଗା ଚାଲୁଛି ରାସ୍ତାରେ। ନିଶ୍ଚିତ ଭାବରେ ବହୁତ ସମୟ, ବଢ଼ିଆ ସମୟ ଆସିছে, ଯେନ୍ଟାକି ଆପଣଙ୍କ ଲାଇଫରେ କିଛି ନା କିଛି ମନି ଆପଣଙ୍କର ଆଡ଼େ ଆସୁଛି। ପଇସାକେ ଆପଣ ଆକର୍ଷିତ କରୁଛନ୍। କିଛି ନା କିଛି ଗୋଟେ କର୍ମ ଏମିତି କରୁଛନ୍, ଯେନ୍ଟାକି ଆପଣଙ୍କର ଘରେ ପଇସା ନିଶ୍ଚିତ ଭାବରେ ଆଇବା। ଆପଣଙ୍କର ଲାଇଫରେ ମା ମହାଲକ୍ଷ୍ମୀଙ୍କର କୃପା ଏଇ ଜାଗାରେ ଦିଶୁଛେ। ସମୟ ବହୁତ ଚେଞ୍ଜ ହେଲାନ। ବର୍ତ୍ତମାନ ଏମିତି ଗୋଟେ ପିରିୟଡ଼ ଷ୍ଟାର୍ଟ ହଉଛେ, ଟାଇମଟା ଷ୍ଟାର୍ଟ ହଉଛେ, ଯେନ୍ଟାକି ଆପଣ କିଛି ନା କିଛି ସ୍ତୁତି କରୁଥିବେ ଭଳିଆ ଲାଗୁଛେ। ମା ମହାଲକ୍ଷ୍ମୀଙ୍କର ସ୍ତୁତି କରୁଥିବେ, ନା ତ ଏଇ ଜାଗାରେ କୁବେରଙ୍କର ସ୍ତୁତି ନିଶ୍ଚିତ ଭାବରେ କରୁଥିବେ। କିଛି ନା କିଛି ଆପଣଙ୍କର ଘରେ ଯନ୍ତ୍ର ମନ୍ତ୍ର ଫଟୋ କିଛି ତ ଅଛି, ଯେନ୍ଟାକି ଆପଣ ପ୍ରତିଦିନ ପୂଜା କଲା ବେଳକେ କିଛି ନା କିଛି ମନ୍ତ୍ର କହୁଛନ୍। ତାର ପ୍ରତିଫଳରେ ଏଇ ଜିନିଷରେ ଆପଣକେ ଦିଶୁଛି ଯେ ଆପଣଙ୍କ ଲାଗି ବହୁତ ବଢ଼ିଆ ଟାଇମ୍ ଆସୁଛି। ଆଉ ଏ ଜାଗାରେ ଦେଖୁନ୍, ବେଶ ଆପଣକେ କିଛିଟା ଜିନିଷ ଆପଣ ବର୍ତ୍ତମାନ ବି ସୋର୍ ନେଇ ପାଇବାର୍ ତାଲି ଯେ ଏଇ ଜାଗାରେ ଆପଣଙ୍କର ମନ ତ କହୁଛେ ଯେ ଏଇ ଜିନିଷ ସତ ହେଇଥିବା ବୋଲି, କିନ୍ତୁ ଆପଣଙ୍କର ମାଇଣ୍ଡ ବୋଲୁଛେ ଯେ ନାଇଁ, ଏଇ ଜିନିଷ ମାନେ ବିଲିଭ୍ ନାଇଁ କରୁଁ ବୋଲିକରି। କିନ୍ତୁ ଏଇ ଜିନିଷ ଆପଣଙ୍କର ଲାଇଫରେ ଆପଣଙ୍କର ଯାର୍ ଲାଗି ବୋଲିକରି ପୁରା ତାମାନେ ଆପଣଙ୍କର ଧରିନଉନ୍ ପାର୍ଟନର, ଆପଣଙ୍କର ଧରିନଉନ୍ କିଏ ଗୋଟେ ଏମିତି ଗୋଟେ ପର୍ସନ୍ ଅଛନ୍, ସେଟା ଆପଣଙ୍କର ଝିଅ ବି ହେଇଥିବେ। ଏମିତି ନାଇଁ ଯେ ଖାଲି ଗୋଟେ ଅଦର ପର୍ସନ୍ ବେଲେ ଗୋଟେ ସ୍ୱାମୀ ସ୍ତ୍ରୀ କି ଅଲଗା ରିଲେସନ୍, ସେମିତି ନାଇଁ। ଏ ଜାଗାରେ ମୁଇଁ କହୁଛେଁ ଗୋଟେ ଏମିତି ପର୍ସନ୍ ଯେନ୍ଟାକି ଆପଣଙ୍କର ମନ ଭିତରେ ସେ ପୁରା ଆପଣଙ୍କୁ ଏମିତି ଲାଗ୍ସି ସେ ମୋତେ ଚିହ୍ନୁଛନ୍, ସେ ମୋତେ ଚିହ୍ନି ପାରସନ୍। ମୁଇଁ ଦୁଃଖରେ ଥାଏ, କଷ୍ଟରେ ଥାଏ, କିଏ ବୁଝୁ କି ନାଇଁ ବୁଝୁ, ସେ ଗୋଟେ ବ୍ୟକ୍ତି ଅଛନ୍ ସେ କି ଆପଣକେ ପୁରା ବହୁତ ଭଲ କରି ଆପଣଙ୍କର କଥାକେ ବି ବୁଝସନ୍, ଆପଣକେ ବି ଚିହ୍ନସନ୍। ଆପଣଙ୍କର ଲାଗି ବୋଲିକରି ଏଗେନଷ୍ଟରେ ଆପଣଙ୍କର ଯଦି ବି କିଏ ଯାଉଛି, ତ ନିଶ୍ଚିତ ଭାବରେ ସେ ତାଙ୍କେ ବି ସେ କଥା କହୁଛନ୍, ଆପଣଙ୍କର ଲାଗି କହୁଛନ୍, ଆପଣଙ୍କର ସପକ୍ଷରେ କହୁଛନ୍। ଏମିତି କିଏ ଗୋଟେ ପର୍ସନ୍ ଅଛନ୍ ଆପଣଙ୍କର ଜୀବନରେ। ଆଉ ଏ ଜାଗାରେ ପ୍ରଭୁ ବର୍ତ୍ତମାନ ଆପଣକେ କିଛି ନା କିଛି ପରୀକ୍ଷା ବି ନଉଛନ୍, ଯେନ୍ଟାକି ମେ ବି ପରୀକ୍ଷାରେ ପାସ୍ ହେଇଯିବେ ଆପଣ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଅଜସ୍ର ଲାଭ ଏଇ ଜାଗାରେ ଦେଖାଯାଉଛି, ଯେନ୍ଟାକି ତାର ମାନେ ତାର ସୀମା ନାଇଁ ନା। ସେମିତି କିଛି କରିଥାଇପାରନ୍, କିଛି ନା କିଛି ଆପଣ ତ ନିଶ୍ଚିତ ଭାବରେ କରୁଥିବେ, ଯେନ୍ଟାକି ଆପଣଙ୍କର ଲକ୍ଷ୍ୟ ଥିବା, ଏ ଜିନିଷ କଲେ ମୁଁ ଏନ୍ତା ହେବା କେଁ ବୋଲିକରି ବୋଧେ ଭାବୁଥିବେ ଭିତରେ ଭିତରେ, ଆପଣଙ୍କର ମନ କହୁଥିବା। ତ ଏଇ ଜାଗାରେ ଏମିତି ଦିଶୁଛେ ଯେ ସମୟ ବର୍ତ୍ତମାନ ଆପଣଙ୍କର କର୍ମ ଉପରେ ଫୋକସ୍ କରୁନ୍। ଆଉ ଏଇ ଜାଗାରେ ଆଉ କାଣା ମାଙ୍କର ସନ୍ଦେଶ ଆପଣଙ୍କର ଲାଗି ନିଶ୍ଚିତ ଭାବରେ କହିବି। ଦେଖୁନ୍, ସମସ୍ତଙ୍କର ସାଙ୍ଗେ ଆପଣ ମିଶିକିରି ରହୁନ୍ ଘରେ। ଯଦି ଘରେ ଆପଣ ଘରର କୌଣସି ନା କୌଣସି ସଦସ୍ୟ ସାଙ୍ଗରେ ଆପଣଙ୍କର ମନାନ୍ତର ମତାନ୍ତର ହଉଥିସି, ଏ ଜାଗାରେ ଦେଖୁନ୍, କିଛି ନା କିଛି ନିଜର ସ୍ୱାର୍ଥକେ ଏ ଜାଗାରେ ତ୍ୟାଗ କରବାକେ ପଡ଼ବା ହେଲା। ଗୋଟେ ଜିନିଷ ପାଇବାର ଲାଗି ଗୋଟେ ଜିନିଷ ହରେଇବାକୁ ପଡ଼ବା। ଏ ଜାଗାରେ ମା କହୁଛନ୍ କି ଏ ଜାଗାରେ ଆପଣଙ୍କର କିଛି ନା କିଛି ଏମିତି ଯେନ୍ଟା କି ଆପଣକେ ଲାଗ୍ସି ଯେ ଇଲ୍ୟୁଜନ ହେଲା, ତ ଏଇ ଜିନିଷଟା ସତ କି ମିଛ ଯେ ତାର ମନ ଭିତରେ କାଣା ଭାବୁଥିବା ଯେ ମୋର୍ ଲାଗି, ଇ ସବୁ ଧାରଣା ଛାଡ଼ି ଦିଅନ୍। ଏ ଜାଗାରେ କିଛି ନା କିଛି ଇଲ୍ୟୁଜନ ହଉଛି ଆପଣଙ୍କର ହେଲା। ତ ଦେଖୁନ୍, ଏ ଜାଗାରେ କିଛି ନା କିଛି କମ୍ପ୍ରମାଇଜ ବି କରବାକେ ପଡ଼ବା, ଆପଣଙ୍କୁ ଛାଡ଼ବାକେ ପଡ଼ବା, ତେବେ ଯାଇକରି ଗୋଟେ ଜିନିଷ ଛାଡ଼ବେ ବୋଲେ ଗୋଟେ ଜିନିଷ ପାଇବେ। ତ ବର୍ତ୍ତମାନ ଆପଣଙ୍କର ହାର୍ଟର ହିଲିଂ ହଉଛେ ହେଲା। ଏ ଜାଗାରେ ୟୁନିଭର୍ସ ବୋଲସନ୍ ଆପଣଙ୍କର ହୃଦୟ ଯେନ୍ଟା କି ଦେଖିବେ ଏଇ ଜାଗାରେ ଓପନ କରବା ଲାଗି କୁହାଯାଉଛି ହେଲା। ଓପନ ମିନ୍ସ ଆପଣ ତାର ମାନେ ଆପଣଙ୍କ ହୃଦୟରୁ ମୁଁ ଇଟା ମୋର, ଇଟା ତୋର, ଇଟା ଅଲଗା ଲୋକର, ଇ ଜିନିଷଟା ନାଇଁ ଭାବବେ। ଯିଏ ବର୍ତ୍ତମାନ ଆପଣଙ୍କର ପାଖେ ଅଛେ, ସେ ଗୋଟେ ସଦସ୍ୟ ବୋଲି ଭାବି ଦିଅନ୍ କି ସେ ମୋର୍ ଲାଗି କାଣା ଭାବୁଥିବା, ଏଇଟା ମୁଇଁ ଏତ୍କି କମେଇଦେଲି, ଏତ୍କି ରଖିଦେଲି ଯେ ସେ ଖାଇବା, ଇ ଜିନିଷ ଆପଣ ନାଇଁ ଭାବନ୍। ଆଗର ଯେନ୍ ଶାଶୁମାନେ କାଣା ଥିଲେ, ଟିପିକାଲ ଥିଲେ ନା, ବୋହୂମାନକେ କାଣା କରୁଥିଲେ? ଟଣ୍ଟ ୱାର୍ଡ କହୁଥିଲେ ସବୁବେଳେ ଯେ ମୁଇଁ ଏତ୍କି କମେଇଦେଲି କି ମୁଇଁ ଏତ୍କି ରଖିଦେଲି ଆର୍ ମୋର୍ ବୋହୂମାନେ ଆସିକି ଭୋଗ କରିବେ। ଏ ଜିନିଷଟା ଯେନ୍ କହୁଥିଲେ, ମେ ବି ଏ ଜାଗାରେ କିଏ ଥିବେ, ନିଶ୍ଚିତ ଭାବରେ ଆପଣଙ୍କ ନିକେ ଯାଉଛେ ଯଦି, ତ ସେମାନେ ଖାଇବେ, ସେ ବିନା କିଛି ପରିଶ୍ରମ କରବାକେ ନାଇଁ ପଡ଼ବାର୍, କିନ୍ତୁ ସେମାନେ ଖାଇବାର୍ ଲାଗି ଅଛନ୍। ଏନ୍ତା ଟାଇପ୍ର କିଛି ମେମୋରି କାର ସାଙ୍ଗେ ସିଓର ରିଜୋନେଟ୍ କରୁଥିବା, ଯଦି ମା ଏ ଜାଗାରେ ଆପଣକେ ସନ୍ଦେଶ ଦଉଛନ୍। ତ ଏଇ ଜାଗାରେ ଆପଣଙ୍କର ହୃଦୟ ଖୋଲା ରଖୁନ୍, ଟିକେ ବି କାର ଲାଗି ନେଗେଟିଭ ଥଟ୍, ନେଗେଟିଭ ଧାରଣା କିଛି ବି ନାଇଁ ଆଣୁନ୍, ହେଲା। ଆଉ ଗୋଟେ ଜିନିଷ, ଆପଣଙ୍କର ଛାତି ବି କେତେ କେତେବେଳେ ଦରଦ ହଉଥିବା ଦେଖିବେ, ଲକ୍ଷ୍ୟ କରିବେ। ତ ଛାତି ଦରଦ ହେବାର କାରଣ ଇଟା ନାଇଁ ସେ ଯେ ଆପଣଙ୍କର ହେଲ୍ଥ ରିଲେଟେଡ୍ କିଛି ଇସ୍ୟୁ ଅଛି। ଛାତି, ଆପଣଙ୍କର ହୃଦୟ କାଁ ଯେ ଦୁଖସି, ଦରଦ ହେସି? ଆପଣଙ୍କର ମନର କଥା ଯଦି ଆପଣ କାହାକେ ପ୍ରକାଶ ନାଇଁ କରିପାରିଲେ ଆର୍ ମନ ଭିତରେ ସେଟା ଚାପିକିରି ରଖିଲେ, ତେବେ ବି ହୃଦୟ ଦରଦ ହେବା, ତେବେ ବି ଆପଣଙ୍କର ହାର୍ଟ ଦରଦ ହେବା। ତ ଏଇ ଜାଗାରେ ଆପଣ ଲକ୍ଷ୍ୟ କରିଥିବେ, ଏ ଜାଗାରେ କିଛି କେହି ନା କେହି ଏମିତି ଅଛନ୍ ମୋର ଭିଉଅର୍ସ ମାନଙ୍କର ଭିତରେ, ଯେନ୍ଟାକି ତାଙ୍କର ହାର୍ଟ ଦରଦ ହଉଛି, ହେଲା, ଛାତି ଦରଦ ହେସି ପ୍ରାୟ ଟାଇମ୍, ଆପଣ ଜାଣି ନାଇଁ ପାରନ୍। ECG ବି କରଉଥିବେ ବେଳେ ବେଳେ ଯେ ଯେନ୍ଟାକି ଇସିଜିରେ ବି କିଛି ନାଇଁ ଆସବା, କିଛି ଗୋଟେ ଥିଲେ ତ ଆଇବା। ଆଉ ସମସ୍ତେ କାଣା ସବୁ ଜିନିଷକେ ବୁଝି ପାରସନ୍ କେ? ଯେନ୍ ମାନେ ସ୍ପିରିଚୁଆଲି, ସାଇଣ୍ଟିଫିକାଲି ଯଦି ଦେଖବ, ସ୍ପିରିଚୁଆଲି ବହୁତ ଅଲଗା ଜିନିଷ ଏ, ବେଶ ଆପଣ ଅନୁଭବ କରିପାରିବେ। କିନ୍ତୁ ସାଇଣ୍ଟିଫିକ ଜିନିଷର ଯେନ୍ ସାଇଣ୍ଟିଫିକାଲ ରିଜନ ଯେନ୍ ଦିଆହେସି, ତାର ପ୍ରୁଫ୍ ଥିସି, ତାର କିଛି ପ୍ରୁଫ୍ ନାଇଁ ନା। ଯାର୍ ସାଙ୍ଗେ ଘଟସି ସେ ହିଁ ଜାନସି ଏଇ ଜିନିଷଟା, ଅଲଗା ଲୋକମାନେ ହୃଦୟଙ୍ଗମ କରି ନାଇଁ ପାରନ୍। ଆଉ ଗୋଟେ ଜିନିଷ ଦେଖୁନ୍ ଆପଣ, ଆଉ ଗୋଟେ ଜିନିଷ ଅଛି ଏଇ ଜାଗାରେ ମୁଇଁ କହିଦଉଛେଁ। ବର୍ତ୍ତମାନ ପିରିୟଡ଼ରେ କାହିଁକି ବୋଇଲେ ମୋର ଭିଉଅର୍ସ ମାନେ କାର୍ ଲାଗି କେନ୍ ମେସେଜ ଆସିଛି ତ ପ୍ରଭୁ ହିଁ ଜାଣିଥିବେ, ମା ହିଁ ଜାଣିଥିବେ। ତ ଏଇ ଜାଗାରେ ବର୍ତ୍ତମାନ ପିରିୟଡ଼ରେ ଆପଣକେ କୁହାଯାଉଛି, ଆପଣଙ୍କର ସ୍ୱାମୀ ସ୍ତ୍ରୀ ଆପଣ ଦୁଇ ଜଣ ଗୋଟେ ଏମିତି ବନ୍ଧନ ଯେନ୍ଟାକି ଡିଭାଇନ ଏନର୍ଜିରେ ଅଛନ୍, ହେଲା। ଦରକାର ପଡ଼ିଲେ ଆପଣ ନିଜକେ ଯଦି ଆହୁରି ଜାଗ୍ରତ କରିବେ ତ ଡିଭାଇନ ବେଲେ କାଣା? ଭଗବାନ, ଡିଭାଇନ ଫେମିନାଇନ୍, ଡିଭାଇନ ମସ୍କୁଲାଇନ୍, ଯେନ୍ଟାକି ଆମେ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣି କହିସୁଁ, ସେଥିରେ ବି ଅଛନ୍ ଆପଣମାନେ କେହି କେହି। ତ ତାର ମତଲବ ହେଲା ବର୍ତ୍ତମାନ ଆପଣଙ୍କର ପାର୍ଟନର ଲାଗି ଆପଣ ଇଆଡ଼େ କାଣା କରୁଛନ୍? ଆପଣ ଜାଣି ସାରିଲେନ ସେ ମୋର ପାର୍ଟନର, ସେ ମୋର ସ୍ୱାମୀ, ସେ ମୋର ଯାହା ବି। ଆପଣ ଯଦି ମ୍ୟାରେଜ ନେଇ ବି ହେବାର ଅଲରେଡି, ତେବେ ବି ଆପଣ ହୃଦୟଙ୍ଗମ କରିସାରିଲେନ, ଆପଣକେ ମେସେଜ ମିଲି ସାରିଲାନ। କିନ୍ତୁ ଦୁଇ ଜଣ ପୁରା ଅପୋଜିଟ୍ ହେଲା, ଦୁଇ ଜଣଙ୍କର ଥିଙ୍କିଂ ଅପୋଜିଟ୍, ଦୁଇ ଜଣଙ୍କର କଲର ଅପୋଜିଟ୍। ଆପଣ ଯଦି କଳା ଥିବେ ସେ ଗୋରା ଥିବେ, ସେ କଳା ଥିଲେ ଆପଣ ଗୋରା ଥିବେ। କିନ୍ତୁ ଏଇ ଜାଗାରେ ଆପଣଙ୍କୁ କୁହାଯାଉଛି, ପାଷ୍ଟରେ ଯାହା ବି ଥିଲା ସେ ଜିନିଷ ଛାଡ଼ି ଦିଅନ୍। ବର୍ତ୍ତମାନ ଆପଣଙ୍କର ପାର୍ଟନରର, ଆପଣଙ୍କର ସ୍ୱାମୀଙ୍କର, ଆପଣଙ୍କର ସ୍ତ୍ରୀଙ୍କର ହାର୍ଟର ହିଲିଂ ବି ହଉଛି। ଆପଣଙ୍କରଟା ଅଲରେଡି ହେଇ ସାରିଲାନ, ସେ ଫେଜ୍ ଦେଇକିରି ଆପଣ ଗତି କରି ସାରିଲେନ। ତ ଏଇ ଜାଗାରେ ବର୍ତ୍ତମାନ ତାଙ୍କର ହିଲିଂ ଚାଲୁଛି। ସେଥିର୍ଲାଗି ବୋଲିକିରି ଆପଣ ନିଜର ହୃଦୟକେ ଖୋଲା କରୁନ୍। ଆପଣଙ୍କର କବାଟଟା ଯଦି ଖୋଲା ନାଇଁ କରିବେ, ରାସ୍ତା ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ଯେନ୍ଟା ଗେଟ୍ଟା ଖୋଲା ନାଇଁ କରିବେ, ତ ଆପଣଙ୍କର ସିଆଡ଼ୁ ଯିବା ଆସିବା କରିବା କି ପବନ ବି ନାଇଁ ଯାଏ ଆସେ। ତ ନିଶ୍ଚିତ ଭାବରେ ସେଥିର୍ଲାଗି ମା କହୁଛନ୍ ହୃଦୟ କବାଟ ଖୋଲା କର, ଯେନ୍ଟାକି ଆପଣଙ୍କର ପାର୍ଟନର ସେ ଭିତରେ ପ୍ରବେଶ କରିବେ, ତାଙ୍କର ଥିଙ୍କିଂ, ତାଙ୍କର ଭାବନା ସବୁ ଚେଞ୍ଜ ହେବା। ଏଇ ଜାଗାରେ ୟୁନିଭର୍ସ ଚାହୁଁଛନ୍, କହୁଛନ୍ ଯେ ଆପଣ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ। ତାର ଅର୍ଥ ଗୋଟେ ମୁଦ୍ରା, ଏବେ ଧର ଗୋଟେ କଏନ୍ର 2 ଟଙ୍କି କଏନ୍ଟେ ଇଆଡ଼େ 2 ଲେଖା ହେଇଥିବା, ତାର ଅଲଗା ସାଇଡ୍ ଯଦି ପୁରା ପ୍ଲେନ୍ ଥିବା, ସେଟା ଚାଲବା କାଇଁ କହୁନ୍? ନାଇଁ ଚାଲେ। ତ ଏଇ ଜାଗାରେ ଆପଣ ଆପଣଙ୍କର ସ୍ୱାମୀ ବି ସେମିତି, ଆପଣଙ୍କର ସ୍ତ୍ରୀ ସାଙ୍ଗେ ବି ସେମିତି, କିନ୍ତୁ ଆପଣ ବୁଝି ନାଇଁ ପାରବାର୍। ଏ ସମୟରେ ବର୍ତ୍ତମାନ ଆପଣ ଯେନ୍ ବି କାମ କରୁଛନ୍, ଯେନ୍ ବି କମଉଛନ୍ ପଇସା, ଏତେ ଅଜସ୍ର ପ୍ରଭୁ ଆପଣଙ୍କୁ ଦଉଛନ୍, କାର୍ ଲାଗି ଦଉଛନ୍? ତାଙ୍କର ଲାଗି ହିଁ ଦଉଛନ୍। ଆପଣ ବେଶ ତାଙ୍କେ ବୁଝନ୍। ଏ ଜାଗାର କିଛି ନା କିଛି ଗୋଟେ କମ୍ପ୍ରୋମାଇଜ କରବା ଲାଗି ଆପଣକେ କହୁଛନ୍, ଡୋର ଓପନ ହଉଛେ ଆପଣଙ୍କର ଲାଗି। ତ ଏଇ ଜାଗାରେ ଆପଣଙ୍କର ଦୁଇ ଜଣଙ୍କର ଭିତରେ ଯେନ୍ ଭୁଲ ବୁଝାମଣାଟା ରହୁଛେ, ସେ ଜିନିଷଟା ଆପଣ ଯଦି ନିଜେ ରିଏଲାଇଜ କରିବେ, ଫାଷ୍ଟ ତ ଆପଣ ରିଏଲାଇଜ କରବାକେ ପଡବା। ଆପଣଙ୍କ ନିକେ ମେସେଜ ଯାଉଛେ ଫାଷ୍ଟ ବେଲେ ଆପଣ ରିଏଲାଇଜ କରିବେ। ଆପଣ କି ୟୁନିଭର୍ସ ବୋଲୁଛନ୍, ଆପଣ ଏକ ତ ଡିଭାଇନ ଫେମିନାଇନ୍ ହେଇଥିବେ, ନହେଲେ ଡିଭାଇନ ମସ୍କୁଲାଇନ୍ ହେଇଥିବେ, ଯେନ୍ଟା କି ଆପଣ ଯଦି ସେଟାକେ ବୁଝବେ, ନିଜର କର୍ତ୍ତବ୍ୟକେ ଜାନବେ, ନିଜର ଭୁଲକେ ସୁଧାରବେ, ତ ନିଶ୍ଚିତ ଭାବରେ ଆପଣ ହିଲିଂ ହେଇସାରିଲେନ। କିନ୍ତୁ ବର୍ତ୍ତମାନ ଆପଣ ସେ ଜିନିଷଟା ଭାବୁଛନ୍ ନା, ସେ ନାଇଁ ଆସିବାର, ସେ ଆସିବେ କି ନାଇଁ, ସେ ମତେ ଏନ୍ତା କହିଲେ, ଏ ଜିନିଷଟା ଛାଡ଼ି ଦିଅନ୍।
ଦେଖିବେ ଆପଣଙ୍କର ଦୁଇ ଜଣଙ୍କର ଭିତରେ କିଛି ନା କିଛି ଆପଣଙ୍କର ଭିତରେ ବି ରହୁଛେ, ସେ ଜିନିଷକେ ଆପଣକେ ପ୍ରଭୁ ଚେତାଇବାର ଲାଗି ଆସୁଛନ୍। ଆର୍ ପାଷ୍ଟର ଜିନିଷକେ କେବେ ବି ଧରିକିରି ନାଇଁ ବସବେ। ଆଉ ଟିକେ ଦେଖିଦେମା କାଣା ଚାଲିଛେ ଆପଣଙ୍କର ଲାଗି ୟୁନିଭର୍ସଙ୍କର ମେସେଜ, ମାଙ୍କର ମେସେଜ କାଣା ଏ। ମା ଆଦିଶକ୍ତି ଦୟାମୟୀ ଆପଣକେ ତ ଅଜସ୍ର ପଇସା ଦେବି ବୋଲିକରି କହୁଛନ୍, ଟଙ୍କା ସୁନା ମାନେ ପୋତି ଦେବି ବୋଲୁଛନ୍। ତ କାଣା ସେଟା ଆପଣଙ୍କଟା ସ୍ୱପ୍ନ ପୁରା ହେବା? ଆଉ ଗୋଟେ ମୋର ଭିଉଅର୍ସ ମଝିରେ ସୋର ପଡ଼ିଲା, ମୁଇଁ ଗୁପ୍ତ ଧନ ପାଇବାର ଲାଗି ଚାହୁଁଛେ ବୋଲୁଛନ୍। ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଲାଗି ସମୟ ହେଇଥିବା, ଗୁପ୍ତ ଧନର ସଂକେତ ଦଉଛେ, ଆପଣ ପାଇବେ କିଛି ନା କିଛି। ହେଲା, ବହୁତ ଇ ଜାଗାରେ ପରିଶ୍ରମ କରୁଛନ୍ ବୋଧେ। ମେ ବି ଆପଣ କେନ୍ ଏମିତି ଜାଗାରେ କାମ କରସନ୍ ଯେନେ କି ଆପଣଙ୍କର ଡଙ୍ଗାରେ ଯାଏସନ୍, ହେଲା, ନଦୀରେ ଯାଏସନ୍, ସମୁଦ୍ରରେ ଯାଏସନ୍। ତ ନିଶ୍ଚିତ ଭାବରେ ଆପଣଙ୍କର ଗୁପ୍ତଧନ ସେନେ ହିଁ ଅଛି ଆର୍ ଆପଣକେ ବହୁତ ଜଲ୍ଦି ମିଲବା। ଏଇ ଜାଗାରେ ଦେଖୁନ୍, ଇନେ ବି କହୁଛନ୍ ମା ଯେ ଆପଣକେ ଧନ ସମ୍ପତ୍ତି ମିଲବାର ଅଛି। ଏ ଜାଗାରେ ଆପଣଙ୍କର ଲାଇଫରେ ଗ୍ରୋଥ ଦିଶୁଛି, ପ୍ରଭୁଙ୍କର ଆଶୀର୍ବାଦ ଦିଶୁଛି ଏଇନେ। ଆଉ ଏଇ ଜାଗାରେ ଆପଣଙ୍କର ରାଶି ଯଦି ଦେଖିବେ, ତ ଏଇ ଜାଗାରେ ମୁଇଁ ଆପଣଙ୍କର ରାଶି କହୁଛେଁ, କନ୍ୟା ରାଶି, ବୃଷ ରାଶି ଆଉ ମକର ରାଶି। ଆଉ ଏଇ ଜାଗାରେ ଆପଣଙ୍କଟା ହେଇଥିବା ମିଥୁନ, ତୁଳା ଆଉ କୁମ୍ଭ ରାଶି। ହେଲା, କହିଦଉଛେ, ସବୁ ଅଛନ୍ କି ନାଇଁ ଅଛନ୍ ନିଶ୍ଚିତ ଭାବରେ ଆପଣ ଜାନବେ ନା, ଶୁଣବେ ନା। ତ ଏଇ ଜାଗାରେ ଦେଖମା ଆଉ କାଣା ବାବା ମେସେଜ ଦଉଛନ୍, ମା ଆଦିଶକ୍ତି ଆପଣକେ କାଣା ମେସେଜ ଦଉଛନ୍। ଦେଖୁନ୍, ସ୍ୱାମୀ ସ୍ତ୍ରୀ ଭିତରେ ଯେତେ ବି ମତାନ୍ତର ଥାଉ, ମନାନ୍ତର ଥାଉ, ସେ କଳହ ଯେତେ ଯାହା ଯେତେ ପୂର୍ବଟା ହେଲେ ବି, ଯେତେ ପୁରୁଣା କଥାକେ ଧରି ବସିଲେ ବି, ସମୟ ଗୋଟେ ଏମିତି ଆଉଛି ଆପଣଙ୍କ ନିଜର ଭୁଲ ନିଜେ ସ୍ୱୀକାର କରିବେ ଆଉ ଆପଣ ଦୁଇ ଜଣ ଫେର ଥରେ ଗୋଟେ ହେଇଯିବେ। ଆପଣଙ୍କର ଦୁଇ ଜଣ କିସ୍ମତ ଗୋଟେ ସାଙ୍ଗେ ଲେଖା ହେଇଛି। ଏ ଜାଗାରେ ପ୍ରଭୁ ଆପଣଙ୍କ ଲାଗି କାମ କରୁଛନ୍। ତ ଏଇ ଜାଗାରେ ଆପଣ ଅଲଗା ହେବେ କେମିତିକିରି? ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଯେତେ ବି କଳହ ଥାଉ, ସବୁ ସମାଧାନ ହେଇଯିବା ଏ ଜାଗାରେ। ତ ଦେଖୁଁ ଆଉ ଗୋଟେ କାଣା ଆପଣଙ୍କର ଲାଗି ମେସେଜ ଅଛି ପ୍ରଭୁଙ୍କର। ଜୟ ମା ଆଦିଶକ୍ତି। ମା କହୁଛନ୍ ଏ ଜାଗାରେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକା ସ୍ପିରିଚୁଆଲ, ହେଲା, ଦୁଇ ଜଣ ପୂଜା ପାଠ କରବା ଲାଗି ଭଲ ପାଏସନ୍। ତ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାମୀ ହେଇଥିବେ, ନହେଲେ ଆପଣଙ୍କର ସ୍ତ୍ରୀ ହେଇଥିବେ, କିଛି ନା କିଛି ଏମିତି କର୍ମ କରୁଛନ୍ ଯେନ୍ଟାକି ଆମର ବ୍ରାହ୍ମଣ କର୍ମ ହେଲା, ତ ପୂଜା ପାଠ ଏଥିରେ ଆପଣଙ୍କର ଅଜସ୍ର ପଇସା ଯେନ୍ଟାକି ବର୍ତ୍ତମାନ ଆଗକୁ ଦିଶୁଛି। ଚିନ୍ତା ନାଇଁ କରୁନ୍। ଯଦି ଆପଣ ଚିନ୍ତା କରୁଛନ୍, ବସୁଛନ୍ ଯେ ମୋର୍ କାଣା ହେବା, ସେମିତି ନାଇଁ ଭାବୁନ୍, ମାକେ ହୃଦୟଙ୍ଗମ କରୁନ୍। ମା ଦୁର୍ଗା ଆପଣଙ୍କର ଇଷ୍ଟଦେବୀ ହେଇଥାଇ ପାରନ୍। ତ ନିଶ୍ଚିତ ଭାବରେ ଇନେ ଆପଣଙ୍କର ଇଷ୍ଟଦେବୀ ତ୍ରିପୁରା ଭୈରବୀ ସୁନ୍ଦରୀ ହେଇଥାଇ ପାରନ୍। ତ ନିଶ୍ଚିତ ଭାବରେ ଆପଣ ମାଙ୍କୁ ହୃଦୟଙ୍ଗମ କରୁନ୍। ଆଉ ଏଇ ଜାଗାରେ ଦେଖୁନ୍, ସ୍ପିରିଚୁଆଲି କନେକ୍ଟେଡ ଆପଣ ଦୁଇ ଜଣ ହିଁ ଦୁଇ ଜଣଙ୍କର ଲାଗି ହେଇଛନ୍, ଅନ୍ୟ କିଛି ନାହିଁ। ସେଥିଲାଗି ଆପଣଙ୍କର ଦୁଇ ଜଣଙ୍କର ଭିତରେ ଯେତ୍କି ଅସୁବିଧା ହେଲେ ବି ଆପଣ ଦୂରକେ ରହି ଛାଡ଼ି କରି ଯାଇ ନାଇଁ ପାରବାର୍, ଗୋଟେ ପାଖେ ହିଁ ରହୁଛନ୍। ଆପଣଙ୍କର ଦୁଇ ଜଣଙ୍କର ମନଟା ଗୋଟେ ପାଖେ ଅଛି, କିନ୍ତୁ ଆପଣ କହିସନ୍ ଯେ ମୁଁ ଛାଡ଼ିକି ପଳେଇ ଯିବି ବୋଲିକିରି, ଏଇଟା ବି ଅଛି। ଦେଖମା ଆଉ କାଣା ଅଛି ଏଇ ଜାଗାରେ। ଗୋଟେ ପାଖେ ରହିଲେ ହିଁ ଦୁଇ ଜଣଙ୍କର ସମାଧାନ କହୁଛନ୍। ଯଦି ସ୍ୱାମୀ ସ୍ତ୍ରୀ ଆପଣ ଅଲଗା ଅଲଗା, ତ ନିଶ୍ଚିତ ଭାବରେ ଗୋଟେ ପାଖେ ରହୁନ୍। ଏଇ ଜାଗାରେ ଦେଖୁନ୍, ଯେନ୍ମାନେ ଏ ଜାଗାରେ ଆପଣଙ୍କର ଫ୍ୟାମିଲି ପୁରା ନାଇଁ ହେବାର୍ ତାଲି, ଆପଣଙ୍କର ଛୁଆ ପିଲା ଏବେ ତକ୍ ବି ନାଇଁ ହେବାର୍ ତାଲେ, ଆପଣ ଚାହୁଁଛନ୍ ଛୁଆ ହଉ ବୋଲିକିରି, କିନ୍ତୁ ଏଇ ଜାଗାରେ ପ୍ରଭୁ ଆପଣଙ୍କର କୋଳରେ ସନ୍ତାନ ନାଇଁ ଦେବାର୍, ତ ସେମାନଙ୍କର ଲାଗି ଏଠାନେ ଗୁଡ୍ ନ୍ୟୁଜ୍ ଦିଶୁଛେ। ଆସନ୍ତା 6 ସପ୍ତାହ ଭିତରେ, 6 ମାସ ଭିତରେ ଆପଣଙ୍କର ଗର୍ଭ ସଞ୍ଚାର ଦିଶୁଛେ, ଆପଣଙ୍କର ଲାଇଫ ପୁରା ଦିଶୁଛେ। ଏଇଟା କାର୍ ଲାଗିଆ ଦେଖୁନ୍, ଆପଣମାନଙ୍କର ଭିତରେ ନିଶ୍ଚିତ ଭାବରେ କିଏ ଗୋଟେ ଥିବେ ଯେନ୍ଟା କି ଏକତ୍ରିତ ରହ, ଝଗଡ଼ା ନାଇଁ ଲାଗ ବୋଲିକିରି ପ୍ରଭୁ କହୁଛନ୍। ଏ ଜାଗାରେ ଆପଣ ଯେତେ ପାଖରେ ରହିବେ, ସେତିକି ଆପଣଙ୍କର ଉଜ୍ଜଳ ଭବିଷ୍ୟତ ଅଛି। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଦେଖୁନ୍, ପାଷ୍ଟ ଲାଇଫ କନେକ୍ସନ ଅଛି ଡିଅର ଆପଣଙ୍କର, ହେଲା। ପୂର୍ବ ଜନ୍ମରେ ବି ଆପଣ ସ୍ୱାମୀ ସ୍ତ୍ରୀ ଥିଲେ, କିନ୍ତୁ ଏଇ ଜନ୍ମରେ ଟିକେ ସେଟା କାଣା ହେଇଛେ, ପୂର୍ବରୁ ଆପଣ କିଛି ନା କିଛି କର୍ମ କରିଥିବେ, ଯେନ୍ଥିଲାଗି ଏଇ ଜନ୍ମରେ ଆପଣ ଆପଣଙ୍କର ପାର୍ଟନର, ଆପଣଙ୍କର ସ୍ୱାମୀ ଠାରୁ ସେଟା ରହିସନ୍। କିନ୍ତୁ ବହୁତ ସମୟ କାଣା ହେସି, ଆପଣ ଖୁସିରେ ନାଇଁ ରହନ୍, ବହୁତ ଅଲଗା ଅଲଗା ରହିସନ୍, ବହୁତ ଅନ୍ ଅଫ୍ ସିଚୁଏସନ୍ ହେସି। ଆପଣକେ ଲାଗ୍ସି ସେ ଭୁଲ, ତାଙ୍କେ ଲାଗ୍ସି ଆପଣ ଭୁଲ, ଏନ୍ତା ହେଇକିରି ରହୁଛନ୍। ଆର୍ ଇ ଜାଗାରେ ଦେଖୁନ୍, ଦୁଇ ଜଣ ଦୁଇ ଜଣକେ ଯଦି ମିଳିମିଶିକିରି ରହିବେ, ଦୁଇ ଜଣ ଦୁଇ ଜଣଙ୍କର କଥା ବୁଝବେ, ମନ କଥା ବୁଝବେ ଯେ ବର୍ତ୍ତମାନ ଦେଖୁନ୍, ଆପଣ ଗୋଟେ କଥା କହିବାର ପୂର୍ବରୁ ଟିକେ ଭାବିଦେବେ ଯେ ମୁଇଁ ଏ କଥାଟା କହୁଛେ ଯେ ମୋର୍ ସ୍ୱାମୀକେ ଖରାପ ଲାଗ୍ବା କେଁ, ମୁଇଁ କଥା କହିଲେ ମୋ ସ୍ତ୍ରୀକେ ଖରାପ ଲାଗ୍ବା କେଁ। ଏ କଥା ଯଦି ଆପଣ ଭାବିଦେବେ, ତାର ମନ ଦୁଖବା କେଁ, ତାକେ ଖରାପ ଲାଗ୍ବା କେଁ, ସେ ଲୁଚି ଲୁଚି କାନ୍ଦସି କେଁ, ମୁଇଁ ତାକେ ଖରାପ କଥା କହୁଛେ କେଁ, ଏ କଥା ଯେନ୍ କହୁଛେଁ ବର୍ତ୍ତମାନ ମୋର୍ ସ୍ତ୍ରୀକେ ସିନା କହୁଛେଁ, କିନ୍ତୁ ମୋର୍ ସ୍ତ୍ରୀ ମୋର୍ ମହାଲକ୍ଷ୍ମୀ ହେ, ଯଦି ମୁଇଁ ତାକେ କହିବି ତ ମୋର୍ ମହାଲକ୍ଷ୍ମୀ ଘରୁ ଏକା ପଳେଇ ଯିବେ। ଇ ଜିନିଷଟା ଆପଣ ଭାବୁନ୍। ତ ନିଶ୍ଚିତ ଭାବରେ ଖୁସିରେ ରଖୁନ୍ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଭିତରେ ଉଭୟ। ତ ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ଅସୁବିଧା ହଉଛେ, ସବୁ ସମାଧାନ ହେବା। ଆଉ କାଣା ଅଛି ଆପଣଙ୍କ ଲାଗି ଦେଖମା। ଏ ଜାଗାରେ କିଛି ନା କିଛି କମ୍ପ୍ରୋମାଇଜ୍ କରବା ଲାଗି କହୁଛନ୍, କାଣା ଆପଣଙ୍କୁ ଛାଡ଼ବାର୍ ଲାଗି କହୁଛନ୍ ଏ ଜାଗାରେ ଦେଖମା। କେନ୍ ଜିନିଷ ଛାଡ଼ଲେ ଆପଣଙ୍କର ଘରେ ଶାନ୍ତି ଫେରି ଆସବା। ଦେଖୁନ୍, ଇ ଜାଗାରେ କାଣା ହଉଛି, ଆପଣ ଟିକେ ରାଗି ଯାଉଛନ୍ ଟିକେ ଜଲ୍ଦି ଜଲ୍ଦି, କିନ୍ତୁ ଆପଣଙ୍କର ମନ ଭିତରେ ସେ ଜିନିଷକେ ରିଏଲାଇଜ୍ ହେସି ଯେ ମୁଇଁ ନାଇଁ କହିବାର ଥିଲା, କହିଦେଲିଛି, ବେକାର କଲି, ଆର୍ କେଭେ ନାଇଁ କହେ। ବହୁତ କାନ୍ଦସନ୍ ବି ଆପଣ, ହେଲା, କିନ୍ତୁ ଆପଣଙ୍କର ଟିକେ କ୍ଷଣକୋପି, ବହୁତ ଜଲ୍ଦି ରାଗି ଯାଏସନ୍ ଆପଣ, ଯେନ୍ଟାକି ଆପଣକେ ଇନେ ୟୁନିଭର୍ସ ବୋଲଛନ୍, ଆପଣ ରାଗି ଯାଉଛନ୍, ପୁଣି ପାର୍ଟନର ବିଷୟରେ ଭାବୁଛନ୍। ତ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ହୃଦୟ ଯେନ୍ଟା ସେମିତି ରହିବାର ଲାଗି ଚେଷ୍ଟା କରୁନ୍। ହୃଦୟରେ ଜାଗା ଥିଲେ ହିଁ ସେ ଜାଗାରେ ଜଣେ ରହିପାରବା। ତ ଆପଣ ଦେଖୁନ୍, କହିବେ ପାଟିରେ ଖରାପ ବଚନକେ ଖରାପ କରିଦେଲେ, ତ ହୃଦୟ ସଫା ଥିଲେ ହୃଦୟକେ କିଏ ଦେଖିଯିବା କି? ମନ ଭିତରକେ ଆପଣଙ୍କର କିଏ ଦେଖିଯିବା କି? ତ ଆପଣଙ୍କର ପାଟି ଏକା ସବୁ କିଛି ଏ। ତ ଜିହ୍ୱାରେ ଏକା ଅମୃତ, ଜିହ୍ୱାରେ ଏକା ବିଷ। ତ ନିଶ୍ଚିତ ଭାବରେ ଆପଣ ଅମୃତ ଏକା କହୁନ୍, ବିଷକେ କାହିଁ ଲାଗି ଛାଡୁଛନ୍? ବିଷ ତ ନିଜର ଲାଗି ଏ। ଯଦି ଆମକୁ କିଏ କଡ଼ା କଥାଟେ କହିଦେଲା ତ କାନ୍ଦିଦେମା, କାନ୍ଦିଦେଲେ ସମାଧାନ ହେଇଯିବା। ଆମର ଯେତେ ଖରାପ ଏନର୍ଜି ଅଛି ଆମର ଲୁହ ମାଧ୍ୟମରେ ପଳେଇଯିବା। କିନ୍ତୁ ଆମେ ଯଦି କହିଦେମା, ସେଟା ଜଣଙ୍କର ମନକେ ପୁରା ଭାଙ୍ଗିଦେବା, ତାର ହୃଦୟରେ ତାର ମାନେ ତାକେ କଷ୍ଟ ହେବା, ପୀଡ଼ା ହେବା। ତ ନିଶ୍ଚିତ ଭାବରେ ଏଇ କଷ୍ଟଟା ଆମେ ଦେଲୁ, ତ ସେଟା ଆମକେ ପୁଣି ଥରେ କିନ୍ଦ୍ରି ମଲ୍ଲି କରି ପୁଣି ଆମ ଆଡ଼କେ ପଳେଇ ଆସିବା ସେଟା। ତ ନିଶ୍ଚିତ ଭାବରେ ଆପଣ ଯେନ୍ଟା ଆପଣଙ୍କର ହୃଦୟ, ଆପଣ ଜାଣା ଆପଣଙ୍କର ରିଏଲିଟି ଯେନ୍ଟା, ସେଟା କରୁନ୍। ତ କାହାକେ କଷ୍ଟ କଥା ନାଇଁ କହୁନ୍, ଆପଣଙ୍କର ସେ ସ୍ୱାମୀ ସ୍ତ୍ରୀ ହଉନ୍ କି ଆପଣଙ୍କର ସେ ଅନ୍ୟ କୌଣସି ରିଲେସନସିପ୍ରେ ବି ରହୁନ୍। ଦେଖମା ଏ ଜାଗାରେ କାଣା ଆପଣ କିଛି ଗୋଟେ ଭୁଲ ଧାରଣା ଧରିକି ବସିଛନ୍, କାଣା ଏମିତି ଭୁଲ ଧାରଣା ଅଛି ଯେନ୍ଟାକି ଆପଣ ଭାବି ନାଇଁ ପାରବାର୍ ଆର୍ ସେଟାକେ ଭୁଲ ବୁଝୁଛନ୍। ଆପଣ ଭାବସନ୍ ମୋର୍ ସ୍ୱାମୀ ମୋର୍ ସ୍ତ୍ରୀ ମୋତେ ଭଲ୍ ନାଇଁ ପାନ୍, ହେଲା, ହେଥିର୍ଲାଗି ବୋଲିକରି ଆମର ଦୁଇ ଜଣଙ୍କର ଭିତରେ ଏତ୍କି ଅସୁବିଧା ହଉଛି। କିନ୍ତୁ ନାଇଁ, ଆପଣ ଫାଷ୍ଟ ଭଲ ପାଇକି ଦେଖୁନ୍ ସ୍ୱାମୀକୁ, ସ୍ତ୍ରୀକୁ, ମନ କଥା ସବୁ ଖୋଲିକି କହୁନ୍, ସେ ଯଦି ବୁଝୁଛନ୍ କି ନାଇଁ ବୁଝୁଛନ୍ ଯେ। ନାଇଁ ତ ଯଦି ଆପଣ ଯଦି ହେନ୍ତି ନାଇଁ କରୁଛନ୍, ନିଶ୍ଚିତ ଭାବରେ ସେ କାଣା ଚାହୁଁଛନ୍ ସେଟା କରୁନ୍। ସେ ଯଦି ଆପଣକେ କହୁଛନ୍ ଯେ କମ୍ କଥା ହ, କମ୍ କଥା ହେବେ, ଛାଡ଼ିଦେବେ ତାଙ୍କେ। ସେ ଯଦି ବୋଲୁଛନ୍ ଯା କେନକି, ସେନକି ପଳେଇ ଯିବେ। ତାଙ୍କର ସେ ଯାହା କହୁଛନ୍ ଆପଣ ସେଟା କରୁନ୍, କେତେ ଦିନ କରିକି ଦେଖୁନ୍। ଆପଣଙ୍କର ଆଉ ଗୋଟେ ଜିନିଷ ଦେଖୁନ୍, ଜୀବନ ହଉଛେ ପୁରା ଗୋଟେ ନାଇଁ କହେସନ୍ କା ପ୍ରକୃତିରେ ପାଣିର ଫୋଟକା। ବର୍ତ୍ତମାନ ଜଣକୁ ଆପଣ ସକାଳେ ଦେଖିଥିବେ, ସନ୍ଧ୍ୟା ହେଲା ବେଳକୁ ସେ ଲୋକ ଆଉ ନାଇଁ ଥିବେ ଏ ଦୁନିଆରେ। ତ କେତେ କଷ୍ଟ ଭାବଲେ ପୁରା ତାର ମାନେ ଦେହରେ ନେଇକା ଶୀତ କଣ୍ଟା ହେଇଯାଉଛି। ତାର ମାନେ ଆମେ ମିଛ ମାୟା ଲାଗି ବୋଲିକି ପୁରା ଘୁରି ବୁଲୁଛୁଁ ଯେ ଇଟା ମୋର୍, ଇଟା ତୋର୍ ବୋଲିକରି, କିନ୍ତୁ ଲାଷ୍ଟରେ ଆମେ କିଛି ଧରିକିରି ନାଇଁ ଯାଉଁ, ସବୁ ଇନେ ଛାଡ଼ିକି ଯିମା। ତ ଯଦି ଛାଡ଼ିକି ଯିମା, ସେ ହୃଦୟଙ୍ଗମଟା ଆମର୍ ଭିତରେ ଯଦି ପଳେଇ ଆସିଲା, ତ ଆମେ କାର୍ ସାଙ୍ଗେ ମାଡ଼ ଲାଗ୍ମା କେଁ କି କାର୍ ସାଙ୍ଗେ କଳହ କର୍ମା କେଁ କି ଇଟା ମୋରଟା? ଜଣେ ଯଦି କହୁଛି ଏଇଟା ମୋରଟା ବୋଲେ ନେଇଯା ତୋରଟା, ନାଇଁ ତୁଇ ଖୁସ୍ ରହ, ମୁଇଁ ତ କମ୍ ସେ କମ୍ ମୁଇଁ ଦେଇକି ଖୁସି ହଉଛେଁ। ତ ନିଶ୍ଚିତ ଭାବରେ ମୁଇଁ ଯଦି ଦେଇକି ଖୁସି ହଉଛେଁ, ତ ମହାପ୍ରଭୁ ମତେ ଅଜସ୍ର ଦେବେ। ସେଥିର୍ଲାଗି କାର୍ଡଟା ଆସିଛେ ଯେ ଆପଣକେ ପ୍ରଭୁ ଦେବେ, କିଛି ନା କିଛି ଦେବାର୍ ଲାଗି ଆସୁଛନ୍, ଆପଣ ଦେଇ ଚାଲନ୍। ଏମିତି ନାଇଁ ଭାବନ୍ ଯେ ଇଏ ମୋରଟା ନେଇକିରି ତାର୍ ନେ ବେଶୀ ହେଇଯିବା ବୋଲିକରି। ଆପଣ ଯଦି ଦେବେ, ଆପଣଙ୍କ ନେ ଆହୁରି ହେବା, ହେଲା। ନିଶ୍ଚିତ ଭାବରେ ଏଇଟା ହିଁ ଆପଣକେ ପ୍ରଭୁ କହିବାର୍ ଲାଗି ଚାହୁଁଛନ୍, ମୁଇଁ ତୋର୍ ଲାଗି ହୃଦୟ ଖୋଲା କରିକି ବସିଛେଁ, ତୁଇ କେତେ ତତେ ଲୋକ ମାଗୁଛନ୍, ତୁଇ ସେତ୍କି ଦେଇ ଚାଲ, ମୁଇଁ ତୋର୍ ଲାଗି ଅଛେଁ। ତ ନିଶ୍ଚିତ ଭାବରେ ମା ବୋଲଛନ୍ ମୋର୍ ସବୁ ତୋର୍, ତୁଇ ଧରିକି କିଛି ନାଇଁ ଯାଉ। ତ ଏଇ ଜାଗାରେ ଯାହା ଖର୍ଚ୍ଚ କରିବୁ ସବୁ ଇ ଜାଗାରେ ଖର୍ଚ୍ଚ କରିବୁ। ତ ନିଶ୍ଚିତ ଭାବରେ ତୁଇ ଖା, ପିନ୍ଧ, ଉଡ଼, ଦାନ କର, ଭଲ୍ କର୍ମ କର। ଯେନ୍ କର୍ମ ଭଲ୍ କରବୁ, ଯେନ୍ଟା ଦାନ କରବୁ, ସେଟା ଧରିକି ଯିବୁ। ଇ ଜିନିଷଟା ମା ଆପଣକେ ବୁଝାବାର ଲାଗି ଚାହୁଁଛନ୍। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ।